ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଟା ହେଉଛି ଆମର ମାନେ ସକାଳ ନିତିଦିନିଆ କାମ, ସକାଳର ପୂଜା କାମ। ଆମର ଏବେ ବାସି କାମ ମାନେ ସରିଯାଇଛି, ଗାଧୁଆ ପାଧୁଆ ସବୁ କାମ ସାରିକିରି ଆମର ଏବେ ସକାଳର ପୂଜା ଏଇଟା। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ତ ଆମେ ଘର ଦ୍ୱାର ସବୁ ସଫାସଫି କରିଦେଇକିନା ପୂଜା କରିଦେଇଛୁ, କରୁଛୁ। ଦେଖନ୍ତୁ, ଆମେ ପୂଜା କରିସାରିଲେ ଆଉ କ'ଣ କ'ଣ କରୁଛୁ। ତ ଆସନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଦେଖିବା ଆମର ପୂଜା।
ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରାଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମରମୁଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ବେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ଏପଟେ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକ କାଳ ପଠ ନିତ୍ୟ ମହାପାପ ବିନାଶଂ, ଦ୍ୱିକାଳ ଯୋ ପଠ ନିତ୍ୟ ଧନ ଧାନ୍ୟ ସମନ୍ୱିତ, ତ୍ରିକାଳ ଯୋ ପଠ ନିତ୍ୟ ମହାଶତ୍ରୁ ବିନାଶଂ। ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖ କରୋତି ବାଚାଳଂ ପଙ୍ଗୁଲଂ ଭୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଜି ବାଇକଟା କୁଆଡ଼େ ଗଲା? ବାଇକଟା କୁଆଡ଼େ ଗଲା?
ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁକଚରଣ ଦେଇ ଚିତ୍ତ ଆନନ୍ଦେ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ସେ କଥା ଶୁଣି ପ୍ରାଣୀ ତରେ। ଯେ ଅବସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ ତାହା ଶ୍ରବଣେ ଇଚ୍ଛା ମୋର ତୁମେ ମୁନିଙ୍କ ମଧ୍ୟେ ବର ହରି ମହିମା।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗୀ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ତ ସାଙ୍ଗମାନେ, ଆମେ ତ ଏମିତି ପୂଜା କରୁ, ଆଉ ଆପଣମାନେ କେମିତି ମାନେ ପୂଜା କରନ୍ତି ଟିକେ ଆମମାନଙ୍କୁ ଜଣେଇ। ଯଦି ଆମର କିଛି ତ୍ରୁଟି ରହୁଛି ପୂଜାରେ, ତ ଆମେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରୁ। ଆଉ ମୁଁ ଏବେ କରିଦେଇଛି, ସପନା ଏବେ ପଢ଼ିବ। ଆମେ ଡେଲି ଭାଗବତ ଅଧ୍ୟାୟଟା ନାକେ ପଢ଼ୁଛୁ। ତ ମୋର ପଢ଼ା ସରିଯାଇଥିଲା ଆଉ ସପନାର ହେଲେ ପଢ଼ା ସରିଯାଇଛି। ଆମେ ଏବେ ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ଯିବି ମନ୍ଦିରକୁ। ସପନା ଏବେ ରେଡ଼ି କରୁଛି, ଦେଖନ୍ତୁ, ପୂଜା ରେଡ଼ି କରିଦେବ ଆଉ ମୁଁ ରେଡ଼ି ହେଇଯାଉଛି, ଯିବା ମନ୍ଦିରକୁ ଚାଲନ୍ତୁ। ଆଉ ତ କ୍ଷୀର ଆଜି ନାହିଁ, ତୁ ଚାଉଳ ବାବା କହିଲେ ଆଣିବାକୁ କାଲି।
ନା, କହିଲେ ହବ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିରକୁ। ମୁଁ ରେଡ଼ି ହେଲା ଭିତରେ ସପନା ପୂଜା ଯୋଗାଡ଼ି ଦେଇଛି, ଦେଖନ୍ତୁ। ତ ଏବେ ମନ୍ଦିରକୁ ଯିବା ଆମେ। ତ ସାଙ୍ଗମାନେ, ମନ୍ଦିରକୁ ଯାଇକି ଆସିଛି, ତାପରେ କଥା ହେବା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆମର ସବୁ କାମ ସକାଳ ସରିଗଲାଣି, ଠାକୁର ପୂଜା ଆଉ ମନ୍ଦିର, ସଂକ୍ରାନ୍ତି ଆଜି ପୂଜା ସବୁ ସରିଲାଣି। ଏବେ ଆମର ଚାହା ବିସ୍କୁଟ ଖାଇସାରିଲେ ଆମର ରୋଷେଇ ସଂକ୍ରାନ୍ତି ପାଇଁ ହେବ। ଆସନ୍ତୁ ଖାଇବା। ମେରିଗୋଲ୍ଡ ବିସ୍କୁଟକୁ ଚା।
ଆଜି ସଂକ୍ରାନ୍ତିରେ ମୁଢ଼ି ନାହିଁ।
ମୁଢ଼ି ନହେଲେ ମୁଢ଼ି, ଚା, ବିସ୍କୁଟ। ଆଜି ମୁଢ଼ି ନାହିଁ, ଆଉ ଖାଲି ବିସ୍କୁଟ ଚା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସକାଳର ସବୁ କାମ ସରିଯାଇଛି। ତ ଆମର ଚା ଖିଆ ଆଉ ମିଶିକିରି ଚା ଖାଇବାରେ ଯେଉଁ ଆନନ୍ଦଟା ଥାଉଛି, ସେଇଟାକି ଏକଲାରେ ମାନେ ଏକୁଟିଆ ଏକୁଟିଆ ଖାଇଲେ ତା'ର ମଜା ନାହିଁ। ଆଉ ଆମେ ଦୁଇ ଜଣ ସବୁଦିନ ସାଙ୍ଗ ହେଇକିରି ଚା ଖାଉଛୁ। ଆଉ ଚା ହଉ, ଭାତ ହଉ କି ଟିଫିନ୍ ହଉ, ଯାହା ବି ହଉ, ଆମେ ମିଶିକିରି ସାଙ୍ଗ ହେଇକିରି ଆଗ ଖାଉ। ମୁଁ ନଥିଲେ ବି ସେ ସପନା ମୋ ପାଇଁ ଜଗିଥାଏ କି ଆମେ ମିଶିକି ଆସିଲେ ଖାଇବୁ।